ଆସନ୍ତା ୨୬ରେ ବାଲେଶ୍ବର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଆଲୋଚନା ହୋଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ପୂର୍ବରୁ RT-PCR test କରିଥିବା ବ୍ୟକ୍ତି ମୁଖ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପରେ ବ୍ଲକ ସ୍ତରରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ରବୀନ୍ଦ୍ର ଜେନା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାଳରେ ଜିଲ୍ଲାର ବିକାଶ ପାଇଁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଘୋଷଣା କରିବାକୁ ଥିବାବେଳେ ଏ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବାକୁ କହିଛନ୍ତି ରବୀନ୍ଦ୍ର। ବୈଠକରେ ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜଳେଶ୍ୱର ବିଧାୟକ ଏବଂ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଉପସ୍ଥିତ ଥିଲେ।
ଆସନ୍ତା 26 ନଭେମ୍ବର ପୂର୍ବାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବା, ତା ସହିତ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 1200ରୁ 1400 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଦେବା ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣମାନେ ଆମମାନେ ଯେମିତି ଦେଖୁଛୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଗୋଟେ ବହୁ ଦ୍ରୁତ ଗତିରେ ଚାଲିଛି। ବାଲେଶ୍ୱର ଜିଲ୍ଲାରେ ପାଖାପାଖି 5.5 ଲକ୍ଷ ପରିବାର ଅଛନ୍ତି। 5.5 ଲକ୍ଷ ପରିବାରରୁ 5,18,000 ପରିବାର ଏଥିରେ ଉପକୃତ ହେବା ପାଇଁ ଯାଉଛନ୍ତି। ଇଏ ଗୋଟେ ବିଶାଳ ପଦକ୍ଷେପ। ଯେଉଁ ଭେନ୍ୟୁଟା ରହିବ, ସେ ଭେନ୍ୟୁରେ ଯେଉଁମାନେ ଯିବେ ତାଙ୍କ ପାଇଁ ବିଧିବଦ୍ଧ ଭାବରେ ପାସ୍ ଇସ୍ୟୁ କରାଯିବ। ସେଥିରେ ଡବଲ୍ RT-PCR test 48 ଘଣ୍ଟା ଭିତରେ ହେଇଥିବା ଦରକାର, ନହେଲେ ତା ଭିତରକୁ ପ୍ରଶାସନ ବା ପୋଲିସ ଆଲାଉ କରିବେ ନାହିଁ। ତେଣୁ ଯେଉଁମାନେ ତାକୁ ଭିତରକୁ ଯିବେ ତାଙ୍କୁ ଏ ପଦ୍ଧତି ଦେଇକି ଯିବାକୁ ପଡ଼ିବ।